ଜଣେ କାଠ ମାଫିଆ ଥିଲା, ନାଁ ତାର ବିଲୋ। ଜଙ୍ଗଲରୁ ଗଛ କାଟି କାଠ ବିକ୍ରି କରିବା ଥିଲା ତାର ବେଉସା। ଆଇନ କାନୁନ, ପ୍ରଶାସନ, ପୋଲିସ କାହାରିକୁ ତାର ନଥିଲା ଖାତିର। ଧୀରେ ଧୀରେ ଜଙ୍ଗଲଟାକୁ କାଟି ପଦା କରିସାରିଥିଲା। ଦିନେ ବିଲୋ ସହରରୁ କାମ ଶେଷ କରି ଗାଁକୁ ଫେରୁଥାଏ। ଧୁ ଧୁ ଖରାବେଳ। ଗାଁଠାରୁ ଅଳ୍ପ କେଇଟା ଦୂରରେ ତାର ଦୁଇ ଚକିଆ ମୋଟର ଯାନଟା ହଠାତ୍ ଖରାପ ହେଇଗଲା। ସେ ତାକୁ ସେଇଠାରୁ ଗଡ଼େଇ ଗଡ଼େଇ ଆଗକୁ ଆସି ପାଖରେ ଥିବା ଗ୍ୟାରେଜରେ ଗାଡ଼ି ଠିକ୍ କରିବାକୁ ଦେଇସାରି ଚାଲି ଚାଲି ଘରକୁ ଫେରିଲା। ଗ୍ୟାରେଜ ଠାରୁ ଘରର ଦୂରତା ମାତ୍ର 1.5 କିଲୋମିଟର ହବ। ହେଲେ ଖରାରେ ଚାଲି ଚାଲି ବିଲର ହାଲ ପୁରା ବେହାଲ ହେଇଗଲାଣି। ରାସ୍ତା କଡ଼ରେ ଗୋଟିଏ ବି ଗଛ ନାହିଁ। ଦୁଇ କଡ଼ ପୁରା ମେଲା, ଶୂନ୍ୟ। ଛାଇ ଟିକିଏ ଖୋଜିଲେ ମଧ୍ୟ ମିଳୁନି। ମିଳନ୍ତା ବା କେମିତି? ସେଥିପାଇଁ ତ ଦାୟୀ ସେ ନିଜେ। ଏଣେ ଶୋଷରେ ତାର ଗଳା ଶୁଖିଗଲାଣି, ମୁଣ୍ଡ ଘୂରେଇ ଦେଲାଣି, ସବୁଆଡ଼ ଅନ୍ଧାର ଦିଶିଲାଣି। ହଠାତ୍ ଆଖିକୁ ଦେଖାଗଲା ଅଳ୍ପ ଦୂରରେ ଗୋଟିଏ ମାତ୍ର ଗଛ ଅଛି। ହେଲେ ସେଇ ଯାଏଁ ଯିବାକୁ ତା ଦେହରେ ଆଉ ଟିକିଏ ବି ବଳ ନାହିଁ। ତଥାପି ବଡ଼ କଷ୍ଟରେ ଆସି ପହଞ୍ଚିଛି ସେଇ ଗଛ ମୂଳେ। ବିଲୁ ଆସି ଦେଖିଛି ଗଛ ମୂଳେ ଭଗବାନଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। କୌଣସି ଦିଗକୁ ଚିନ୍ତା ନ କରି ବସି ପଡ଼ିଛି ଗଛ ମୂଳେ। କେହି ଜଣେ ଭକ୍ତ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିଥିବା ପାଦୁକାକୁ ଉଠେଇ ଆଣି ଚାଟି ପକେଇଛି ବଡ଼ ବିକଳରେ ଚାରିଆଡ଼କୁ ଚାହିଁ। ଗଳା ଓଦା ହେଲା ପରେ ଦୀର୍ଘ ନିଶ୍ୱାସଟେ ଛାଡ଼ି ବସି ରହିଛି କିଛି ସମୟ ସେଇ ଗଛକୁ ଆଉଜି। ଓହୋ, ଜୀବନଟା ସତେ କି ରହିଗଲା? ହଠାତ୍ ତା ମନ, ଆତ୍ମା, ବୁଦ୍ଧି, ବିବେକ ସମସ୍ତେ ଏକାକାର ହେଇ ତା ଆଗରେ ଠିଆ ହେଲା ଭଳି ତାର ମନେ ହେଲା। କେହି ତାକୁ କିଛି କହିଲା ଭଳି ବୋଧ ହେଲା। ଅତୀତଟା ତା ଆଖି ଆଗରେ ନାଚି ଉଠିଲା। ଏଇ ଗଛ ମୂଳେ ଭଗବାନ ପୂଜା ପାଉଥିବାରୁ ସେଦିନ ଜଣେ ବୃଦ୍ଧ ପୂଜକ ବିରୋଧ କରିଥିଲେ ଏ ଗଛକୁ ନ କାଟିବା ପାଇଁ। ଆଉ ସେଦିନ ଏ ଗଛ ବଞ୍ଚି ଯାଇଥିଲା ତା କବଳରୁ। ବିଲୁ ଆଜି ଧିକାରୁଛି ନିଜ କର୍ମକୁ। ଯୋଉ ଗଛମାନଙ୍କୁ କାଟି ଟିକ୍ ଟିକ୍ କରି ବିକି ଦଉଥିଲା, ଆଜି ସେଇ ଗଛମାନଙ୍କର ଟିକିଏ ଛାଇ ପାଇଁ ବିକଳ ହେଇ ଉଠିଛି ସେ। ମରୁ ମରୁ ବଞ୍ଚି ଯାଇଛି ଏଇ ଗଛ ପାଇଁ। ବିଲ ଭିତରେ ହଠାତ୍ ବିରାଟ ବଡ଼ ପରିବର୍ତ୍ତନ ଆସିଛି। ସେ ସେଇ ଗଛକୁ ଜୋରରେ କୁଣ୍ଢେଇ ଧରି ଶପଥ ନେଇ କହିଛି, ନିଜକୁ କହିଛି, ଆଜିଠାରୁ ସେ ଆଉ କେବେ ବି ଗଛ କାଟିବ ନାହିଁ। ତା ପରଦିନ ଠାରୁ ବିଲ ରାସ୍ତା କଡ଼େ କଡ଼େ ଗଛ ଲଗେଇବା ଆରମ୍ଭ କରିଦେଲା। ବିଲ ଥିଲା ମନ ଭିତରୁ ବାହାରିଥିବା କାଳ୍ପନିକ ଚରିତ୍ରଟିଏ। ହେଲେ ଏଠି ସତ ସତିକା ଏମିତି ଅନେକ ବିଲ ଅଛନ୍ତି। ସମସ୍ତେ ଯଦି ଗୋଟାଏ ଗୋଟାଏ ଗଛ ଲଗେଇବେ, ସତରେ ନିଜ ଚାରିପାଖ ହସି ଉଠିବ ସବୁଜିମାରେ।